ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ଅଞ୍ଚଳରେ ଆଗାମୀ ଦିନରେ ହେବାକୁ ଥିବା ମତଦାନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଅଭିଯାନରେ ସାମିଲ ହେଉଛନ୍ତି ବିଭିନ୍ନ ନେତା ଓ ଅଭିନେତା। କିଏ ପ୍ରତ୍ୟକ୍ଷ ଭାବେ ସାମିଲ ହେଉଛି ତ କିଏ ତାଙ୍କ ପ୍ରାର୍ଥୀଙ୍କ ପାଇଁ ସୋସିଆଲ ମିଡିଆରେ ଚଲାଇଛନ୍ତି ପ୍ରୟାସ। ଏହିଭଳି ପରିପ୍ରେକ୍ଷୀରେ ବାଙ୍କୀ ଡମପଡ଼ା 38 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅନନ୍ତ ମିଶ୍ରଙ୍କୁ ନିର୍ବାଚିତ କରିବା ପାଇଁ ସୋସିଆଲ ମିଡିଆରେ ଜନସାଧାରଣଙ୍କୁ ନିବେଦନ କଲେ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ହର ରଥ ଓ ସମା ହୋତା।
ନମସ୍କାର, ମୁଁ ହର ରଥ। ଏବେ ତ ନିର୍ବାଚନର ଯାତ୍ରା ଚାଲିଛି ଚାରିଆଡ଼େ। ବାଙ୍କି ଡମପଡ଼ା ଓଡ଼ିଶା ଇତିହାସରେ ଗୋଟେ ଗୌରବ ଜାଗା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ କହିବି, ଆଜିକାଲି ସୋସିଆଲ ମିଡ଼ିଆ ସବୁ କଥା ସବୁ ଜାଗାରେ ପହଞ୍ଚି ପାରୁଛି। ସେମିତି ମୁଁ ଜାଣିବାକୁ ପାଇଲି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଅନନ୍ତ ମିଶ୍ର 38 ନମ୍ବର ଜୋନ୍ରୁ ବାଙ୍କି ଡମପଡ଼ା ବ୍ଲକରେ ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିର୍ବାଚନ ରଣାଙ୍ଗନରେ। ମୁଁ ତ କହିବିନି ଟିକେ ରଣରେ ଠିଆ ହେଲା ଭଳିଆ ସେ ଲୋକ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଯେତିକି ଜାଣିଛି, ମାଟି ବୈକୁଣ୍ଠ ଗୋଟେ ଧାରାବାହିକରେ ମୋ ସହିତ ବହୁତ ପ୍ରତ୍ୟକ୍ଷ ଭାବେ ଆମେ କାମ କରିଛୁ। ସେଠି କାମ କଲା ଭିତରେ ସିଏ ତ ଘରେ ଘରେ ସମସ୍ତଙ୍କ ଘରେ କୁଣିଆ। ଆଜି କାହାର ଆସି ସିରିଏଲ୍ ସରିଲାଣି କେବେଠୁ, କିନ୍ତୁ ସିଏ ଆଜି ବି ସେ ଘରେ କାହାର ବ୍ରତଘର, ବାହାଘର, ଶୁଦ୍ଧିକ୍ରିୟା ହେଲେ ଆଜି ବି ଡାକୁଛନ୍ତି। ମାନେ ଖାଲି ସିନେମା ଭିତରେ ସୀମିତ ନୁହଁ, ଆମ ସହିତ କଳାକାର ହିସାବରେ ଥିଲେ ବି ସିଏ ସବୁବେଳେ ସେ ବାଙ୍କି ଡମପଡ଼ା ଗାଁ କଥା ବାରମ୍ବାର କହୁଥିବାରୁ ମୋତେ ଲାଗେ ଇଏ ସେ ଗାଁ ଲୋକଟା ସବୁବେଳେ ସରଳ, ଅମାୟିକ। ଯେତେବେଳେ ଯାହାର ଭଲ ମନ୍ଦ କାମ ପଡ଼ିବ, ମୁଁ ସେଇଟା ବ୍ୟକ୍ତିଗତ ଭାବେ ଦେଖିଛି, ରାତି ଅଧରେ ଦରକାର ପଡ଼ିଲେ ଠିଆ ହେଉଥିବା ଲୋକଟା। ନିଶ୍ଚିତ ଭାବେ ତାଙ୍କ ପାଇଁ ମୁଁ ବିପଦ କହିବା ପାଇଁ ଉଚିତ ଭାବିଲି। ଆପଣମାନେ ତାଙ୍କୁ ପାଖରୁ କେତେ ଦେଖିଥିବେ, କେତେ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ପାଖରୁ ଜାଣିଛି, ସେ ଗୋଟେ ଛାତ୍ର ନେତା ଥିଲେ, ଦକ୍ଷ ଯୁବ ସଂଗଠକ। ଖାଲି ତ ଦକ୍ଷ କୁହାଯିବନି, 7ରୁ 70 ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଘରେ ସମସ୍ତଙ୍କ ଦୁଆରେ ସବୁ ଭଲ ମନ୍ଦରେ ଠିଆ ହେଉଥିବା ପିଲା ଅନନ୍ତ ମିଶ୍ର। ନିଶ୍ଚିତ ଭାବରେ ମୋତେ ଲାଗୁଛି ଆପଣମାନେ ତାଙ୍କୁ ଆଶୀର୍ବାଦ କରିକି ଜୟଯୁକ୍ତ କରାଇବେ। ଧନ୍ୟବାଦ।
ନମସ୍କାର, ମୁଁ ସୋମା ହୋତା। ଆପଣମାନେ ଅନେକ ଟିଭି ସିରିଏଲ, ଫିଲ୍ମ, ଭଜନରେ ମୋତେ ଦେଖିଛନ୍ତି, କିନ୍ତୁ ମୁଁ ଏଠି ଆସିନି ନିଜର ଫିଲ୍ମ, ସିରିଏଲ ବା ଭଜନର କୌଣସି ପ୍ରକାର ପ୍ରମୋସନ କରିବା ପାଇଁ। ମୁଁ ଆସିଛି ଏଭଳି ଜଣେ ପ୍ରାର୍ଥୀଙ୍କ ବିଷୟରେ କିଛି କହିବା ପାଇଁ, ଯିଏକି ଆପଣମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଚିନ୍ତିତ ରହୁଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ମିଶ୍ର। ସେ ମୋ ବଡ଼ ଭାଇ। ବଡ଼ ଭାଇ ହିସାବରେ ଯେତେବେଳେ ବି ମୋତେ କୌଣସି ପ୍ରକାର ଅସୁବିଧା ହୁଏ ବା ଅସୁବିଧାର ସମ୍ମୁଖୀନ ମୁଁ ହୁଏ, ସେ ଆଗ ଆସି ଠିଆ ହୁଅନ୍ତି। ଆଉ ମୋର ଆଶା, ମୋ ଭଳି ଆପଣମାନଙ୍କର ଅସୁବିଧାରେ ଆଗ ଠିଆ ହେଇଥିବା ଲୋକଟି ସେଇ ମଣିଷ ପରୋପକାରୀ ଆଉ ସବୁବେଳେ ଅନ୍ୟର ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ମୋର ଆଶା ଓ ବିଶ୍ୱାସ, ଆପଣମାନେ ନିଜର ସହଯୋଗର ହାତ ବଢ଼େଇବେ ଆଉ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ସେ ଏଥର ଜିଲ୍ଲା ପରିଷଦର ପ୍ରାର୍ଥୀ। ଆଶା କରୁଛି ତାଙ୍କୁ ଆପଣ ନିଜର ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ନମସ୍କାର, ମୁଁ ଅଶ୍ରୁମୋଚନ ମହାନ୍ତି। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆପଣମାନଙ୍କ ଏରିଆକୁ ମଧ୍ୟ ବୁଲି ଯାଇଥିଲି, କିନ୍ତୁ ସମ୍ପର୍କ ଅନନ୍ତ ମିଶ୍ରଙ୍କ ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଅନନ୍ତ ମିଶ୍ର ପରୋପକାରୀ, ଭଦ୍ର, ନମ୍ର, ଭଲ ଲାଗେ। ଆଜି ତାଙ୍କ ଚିନ୍ତାଧାରା, ସେ ପରୋପକାର କରିବା ପାଇଁ ମହାନ ନାୟକ, ପୃଥିବୀର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇ ଦିଲ୍ଲୀ ନୁହେଁ, ପଲ୍ଲୀର ଉନ୍ନତି କରିବା ପାଇଁ ଆଗେଇ ଆସିଛନ୍ତି। ଆପଣମାନଙ୍କ ସହଯୋଗ କାମନା କରିବି। ସେ ଆସିଲେ ନିଶ୍ଚିତ ଭାବରେ ଯୁବଶକ୍ତି ପ୍ରତି ଗୋଟେ ପ୍ରଭାବ ପଡ଼ିବ, ଗାଁର ଉନ୍ନତି ହେବ, ଏ ବିଶ୍ୱାସ ମୁଁ ରଖିଛି। ଆପଣମାନେ ରଖନ୍ତୁ। ଆପଣଙ୍କ ପୁଅ ପରା ନିଶ୍ଚୟ ଆପଣଙ୍କ ପାଖରେ ରହିବ। ନମସ୍କାର।
ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।